ତେବେ ଆଉ ଜଣେ ସଫଳ ପରୀକ୍ଷାର୍ଥୀଙ୍କ ସହିତ ଆଲୋଚନା କରିବା। 138 ନମ୍ବର ର୍ୟାଙ୍କରେ ରହିଥିବା ସଫଳ ପରୀକ୍ଷାର୍ଥୀ ଶୁଭମ ଶୁଭ୍ରଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଏହି ସଫଳତା ପଛରେ ଆପଣଙ୍କର ଶ୍ରେୟ କାହାକୁ ଦେବେ ଏବଂ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ କଷ୍ଟ କରିଥିଲେ?
Thank you, thank you, sir. ସାର୍, ଶ୍ରେୟ ତ ପ୍ରଥମେ ବାପା ମାଙ୍କୁ ଯିବ। ସେମାନଙ୍କର ବହୁତ ସପୋର୍ଟ ରହିଥିଲା ଏ ଜର୍ଣ୍ଣିରେ। ଆଉ ନିଜକୁ ବି ମଧ୍ୟ ଶ୍ରେୟ ଦେବାକୁ ଚାହିଁବି, କାରଣ ଗୋଟେ ଫାର୍ଷ୍ଟ ଆଟେମ୍ପ୍ଟ ମୋର ହେଇନଥିଲା, ଇଣ୍ଟରଭ୍ୟୁ ହେଇନଥିଲା। ତ ଏଇଥରକ ମୁଁ ସେଇ କୋଉଥିରେ କମ ଥିଲା, କଣ ଥିଲା, ତାକୁ ଦେଖିକି ତା ଉପରେ ବହୁତ ପରିଶ୍ରମ କରିବାକୁ ପଡିଥିଲା।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ?
ସାର୍, ଆକ୍ଚୁଆଲି ମୁଁ ଘଣ୍ଟା ଦେଖେନି କେତେ ସମୟ କହିକି, ମୋ ନିଜକୁ ସାଟିସ୍ଫାଏ କରିବା ପାଇଁ ପଡେ।
Average?
6-7 ଘଣ୍ଟା ଆପଣ କହିପାରିବେ। ଅନ୍ ଆନ୍ ଆଭରେଜ। ଏକ୍ଜାମ ପାଖେଇ ଆସିଲା ବେଳେ ଟିକେ ଅଧିକା ସମୟ ପରିଶ୍ରମ କରିବାକୁ ପଡେ। ବଟ୍ ରେଗୁଲାରଲି ମୁଁ ପଢେ, ସବୁଦିନ ମୁଁ ପଢେ।
ଆଚ୍ଛା, ଅନ୍ୟ କିଛି ପ୍ରସ୍ତୁତି କରୁଥିଲେ ନା କେବଳ ଓଏସ୍ ପାଇଁ ହିଁ ଆପଣ ପ୍ରସ୍ତୁତି କରୁଥିଲେ?
ନାଇଁ, ମୁଁ ୟୁପିଏସସି ପାଇଁ ବି ମୁଁ ଚେଷ୍ଟା ଚଲେଇଛି। ତ ଦେଖିବା ଆଗକୁ କଣ ହଉଛି।
ଆଚ୍ଛା, ତେବେ ପ୍ରସ୍ତୁତି କେମିତି ରହିଥିଲା ପୁରା?
ପ୍ରସ୍ତୁତି ମୋର ତ ପୁରା ଅଲମୋଷ୍ଟ ସେଲ୍ଫ ପ୍ରିପାରେସନ ହିଁ ଥିଲା। ମୁଁ ଟେଷ୍ଟ ସିରିଜ ବହୁତ ଜାଗାରେ ମୁଁ ଜଏନ କରିଥିଲି ଯାଇକି। କାରଣ ଲାଷ୍ଟ ଟାଇମ ମୋର ମାନେ ମେନ୍ସ ମାର୍କସ ରହିପାରିନଥିଲା, ତ ସେଥିପାଇଁ ମୁଁ ତାର ମାର୍କସକୁ ଇମ୍ପ୍ରୁଭ କରିବା ପାଇଁ ବିଭିନ୍ନ କୋଚିଂ ମାନଙ୍କରେ ମୁଁ ଯାଇକି ଟେଷ୍ଟ ଲେଖୁଥିଲି।
ହଁ ହଁ
ଏଇଥରକ ତ ଆଜ୍ଞା।
ଶୁଭମ, ଏଇଟା ସେକେଣ୍ଡ ଆଟେମ୍ପ୍ଟ?
ଆଜ୍ଞା, ମୋର ସେକେଣ୍ଡ ଆଟେମ୍ପ୍ଟ।
ଆଚ୍ଛା, ସେକେଣ୍ଡ ଆଟେମ୍ପ୍ଟରେ ଆପଣ ସଫଳତା ପାଇଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏବଂ ଯେଉଁମାନେ ଆପଣଙ୍କ ଭଳି ସଫଳତା ପାଇବାକୁ ଚାହୁଁଛନ୍ତି, ହଜାର ହଜାର ଛାତ୍ରଛାତ୍ରୀ ପରିଶ୍ରମ କରୁଛନ୍ତି ଓଏସ୍ ହେବା ପାଇଁ, ସେମାନଙ୍କ ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ?
ନାଇଁ ସାର୍, ମୁଁ କହିବି ଆପଣ ସଫଳତାର କୌଣସି ସର୍ଟକଟ୍ ନାହିଁ। ଆପଣଙ୍କୁ ହାର୍ଡୱାର୍କ କରିବାକୁ ହିଁ ପଡିବ। ହାର୍ଡୱାର୍କ ବିନା ଏ ପରିଶ୍ରମ ଏ ପରୀକ୍ଷା କ୍ରାକ୍ କରିବା ସମ୍ଭବ ନୁହେଁ। କିମ୍ବା କୌଣସି ବି ପରୀକ୍ଷା ବିନା ହାର୍ଡୱାର୍କରେ କରିବା ସମ୍ଭବ ନୁହେଁ। ତେଣୁ ମୁଁ କହିବି ସର୍ଟକଟ୍ କୁ ନ ଖୋଜି ପେସେନ୍ସ ଆଉ ପରସିଭରେନ୍ସ ର ସହିତ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ ବୋଲି ମୁଁ କହିବି।
ଆଚ୍ଛା, ଘରେ ଏବେ କେତେ ଖୁସି?
ଘରେ ତ ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ରେଜଲ୍ଟ ଆସିବ ବୋଲି ଶୁଣା ଯାଉଥିଲା, ବଟ୍ ସିଓର ନଥିଲୁ। ତ ଆସିଲା ପରେ ସମସ୍ତେ ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସପୋର୍ଟ କେମିତି ରହିଥିଲା ପରିବାର ଲୋକଙ୍କ ପ୍ରସ୍ତୁତିରେ?
ବହୁତ ସପୋର୍ଟ ଥିଲା, ବହୁତ ସପୋର୍ଟ ଥିଲା। ତାଙ୍କ ସପୋର୍ଟ ବିନା ବୋଧେ ଏତେ ବାଟ ଆସି ନଥାନ୍ତା। କାହିଁକି ନା ଗୋଟେ ଆଟେମ୍ପ୍ଟରେ ଫେଲ୍, କାରଣ ଏଇ civil service journey itself, it's a 2 year process.
ହଁ ହଁ
ଆପଣ କିଛି ଦିନ ପ୍ରିପାରେସନ କରିବେ, ତାପରେ exam itself, it's a one year process.
ଆଚ୍ଛା ଆଚ୍ଛା
ତ ଆପଣ ଆଉ there is nothing called guarantee in this exam. ଆପଣ ପରିଶ୍ରମ କରୁଛନ୍ତି ତ ସଫଳତା ପାଇବେ ବୋଲି ଗ୍ୟାରେଣ୍ଟି ନାହିଁ।
ହଁ ହଁ
ତ ପ୍ୟାରେଣ୍ଟସ ମାନଙ୍କର ସପୋର୍ଟ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି ମୁଁ ଭାବୁଛି। ଆଉ ଡେଫିନେଟଲି ବହୁତ ସପୋର୍ଟ କରିଛନ୍ତି ସେମାନେ।
ହଁ, ଏ କେତେ ବର୍ଷର ଆପଣଙ୍କର ରହିଥିଲା ପ୍ରସ୍ତୁତି?
ମୁଁ ଗ୍ରାଜୁଏସନ ପରେ, ମୁଁ 2020 ଅକ୍ଟୋବରରେ ଗ୍ରାଜୁଏଟ ହେଲି। ତା ପରଠୁ ମୁଁ 2021ରେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି। ଆଉ ଏଇଟା 2022ରେ ଏର ପ୍ରିଲିମ୍ସ, ତ ଆପଣ କହିପାରିବେ 2-3 ଇୟର୍ସ ପ୍ରିପାରେସନ ହେଇଗଲାଣି।
2-3 ଇୟର୍ସର ପ୍ରିପାରେସନ। ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି, ଲକ୍ଷ୍ୟ କ'ଣ ଅଛି ଆଗକୁ?
ଲକ୍ଷ୍ୟ ତ ସେଇ ଯୋଉ ଲକ୍ଷ୍ୟ ନେଇକି ଆମେ ଆସିଥିଲୁ ଯେ ସମାଜର କିଛି ଭଲ କରିପାରିବା, ଗୋଟେ ବ୍ରଡ ଲେଭେଲରେ କିଛି ଚେଞ୍ଜ ଆଣିପାରିବା, ଆଉ ସରକାରଙ୍କର ଯାହା ବି ପବ୍ଲିକ ପଲିସି ଅଛି ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, ଆଉ ଯୋଉ ବି ଅପରଚୁନିଟି ମିଳିବ ସେ ଦିଗରେ କାମ କରିବା ପାଇଁ ଚେଷ୍ଟା କରିବି।
ହଁ ହଁ ଓକେ, ଆପଣଙ୍କୁ ମଧ୍ୟ ଆପଣଙ୍କ ଆଗାମୀ ଭବିଷ୍ୟତ ପାଇଁ ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସବୁ ସ୍ୱପ୍ନ ପୁରା ହେଉ, ଆପଣ ଏମିତି ସଫଳତା ପାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। 138 ନମ୍ବର ର୍ୟାଙ୍କରେ ରହିଛନ୍ତି ଶୁଭମ ଶୁଭ୍ରଜିତ ଏବଂ ତାଙ୍କ ସଫଳତାର କାହାଣୀ ମଧ୍ୟ କହୁଥିଲେ ଯେ ସର୍ଟକଟ୍ ନାହିଁ, ସଫଳତା ପାଇବା ପାଇଁ କୌଣସି ସର୍ଟକଟ୍ ନାହିଁ। ଆପଣଙ୍କୁ ହାର୍ଡୱାର୍କ ବା କଠିନ ପରିଶ୍ରମ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ପ୍ରସ୍ତୁତିକୁ ଜୋରଦାର କରିବାକୁ ପଡ଼ିବ ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି।